ଆବେ ଚୁପ୍ ସାଲା। ରାତି ଭାବିବ ପଠାଣ। ଆବେ ଚୁପ୍ ପଇସା ଜାଣିଛ ମୁଁ କୋଶଳ ରାଜାଙ୍କର ଚାଳ। ଶୁଣୁ ଶୁଣୁ ଗୁଆଲି, ଆରେ ବହୁତ ସଫର ଆମକୁ ରଖିଦେବି ପଥର ଗାଳି।
ଆମ ଦଧି ଛଡ଼ାଇ ଖାଇଲେ।
ରାଜା କରୁଛୁ ସମର ସାଲା। ଆରେ କି କରିବାର ତ ରାଜା, ଆରେ କି କରିବାର ତ ରାଜା, ସେ କହି କଥା ମାରି କଟେଶ୍ୱର ପାଇଁ ମୁସଲମାନ।
ପେଟ ବଢି ବଢି କହୁଛ, ବଡ଼ାଇ ପଣରେ ଦଧି ଛଡ଼ାଇଲେ ପ୍ରାଣ।
କଣ କହିଲ? ପ୍ରାଣକୁ ମଣିଷ ପୁଣି ମୋ ପ୍ରାଣ ଦେବାକୁ ତମେ ହେଲାନି, ବାଡ଼େଇକି ନିକାଲି ଦେବି ଆଜି ସାଲି ବାଇକି ଆଲୋ ଗୋପାଳ ଥିଲେ ବସି, ପଠାଣ ମିଳିଲେ ଆସି, ମୁରୁକି ମୁରୁକି ହସି ବଚନ ଉଚ୍ଚ ପ୍ରକାଶି। ଆମେ ଗୁଆଲୁଣି ଏବେ ରାଣୀ। ମୁରୁକି ମୁରୁକି ହସି ବଚନ ଉଚ୍ଚ ପ୍ରକାଶି। ଆବେ ଗୁଆଲୁଣି ଏବେ ରାଣୀ। ଆମ ମଦର ପୁଣି ଦକ୍ଷିଣ ପାଣି କେନା ଛାଡୁ ଆଉ ନଦୀ ଦୋଷର ଛଡ଼ାଇ ଦେଲେ ସକଳ ଆଉ।
ଗୋପ ଭାଇ ପଠାଣକୁ ଧମକି ମାତ୍ରକେ ଦେଉଛ ଚାରି ଭାଇନା କରୁଛ ଜାତି ପଠାଣ।
ପଇସା ବାଡ଼େଇ ବାଡ଼େଇ କୁଚେଇ ଦେବି। ଆମ ଗୋପାଳ ଦେଶରେ ଘର, କୃଷ୍ଣ ମିଆଁ ନାମ ମୋର, ପୀର ଫକୀର ପିଆର କହିଲି ସମାଧାନ। ଆବେ ଗୁଆଲୁଣି ଏବେ ରାଣୀ। କେଉଁ ପରି ଜନ୍ମ ହେଲା ପୁଣି ଏବେ। ଆଲୋ ଯୁବା ଦରବାନ ଯୁବତୀ ରତନ କୁହାଯା ତୁମ ତୁମକୁ ଆଗ ନାରୀ ହୋଇଥିବେ ସୁନା କେହି ନାରୀ ଲୋକକୁ। ଆଲୋ କେବଳ ଦେଶରେ ଘର, ସତ କୁହ ନାରୀ ମୋର, ଆଲୋ ତାହାର ଯୁବାର ମଣି ତୁମ୍ଭ ନାମ କିସ ପୁଣି? ନ କହିଲେ ମୋତେ, ନ ଚାହିଁଲେ ମୋତେ।
ଆରେ ବାବା ତାକୁ ପଠାଣ ପଚାରିଲୁ
ରାମ ଅବତାର
ଦଶରଥ ଋଷି ରାମକୁ ବୋଲତେ ଆସି ଆଜ୍ଞା ଦେଲେ ରଘୁବଂଶୀ ଜନ୍ମ ହେଲୁ ଗୋପେ ଜନ୍ମ।
ନନ୍ଦ ମନ୍ଦିର ବଢିଲେ ସର୍ବଗୋପୀଙ୍କୁ ମୋହିଲେ ବୃଷଭାନୁ ସୁତାରେ
ହ୍ୟାଲୋ, ଆମେ କରୁଛନ୍ତି ମାର ଖାଇଛ ନା ଖାଇବ? ଦହିରେ ମିଶାଇ ପାଣି ପଇସା କଉଡ଼ି ନେଉଛ ଚାଣି ଆଣୁଛ ଚାଣିଲୋ, ତୁମେ ନୀଳ ତରୁଣୀ ଗରବ କରୁଛ।
ହ୍ୟାଲୋ। ନାଇଁ ମ, ମୁଁ ଏଇଠି ବଇଛି।
ଏ ଗୋପାଳ ଜାତି, କଣ କହିଲ? କଣ କହିଲ? ମୁଁ ହଉଛି ତ ଗୋଲେମ? ଆରେ ଆମେ ତମ କୁକୁର ନା ତମେ ଆମ କୁତି? ଶାଢୀ ମାଇକିନା ମତେ କୁକୁର କୁକୁର ବୋଲିଆ।
ତାହେଲେ ଆମେ ଭାଇମାନଙ୍କୁ ଡକାଉଛୁ।
ଆଉ ତମର ଭାଇମାନେ ଅଛନ୍ତି? ତମେ ତ ଯାହା ଖାଇଲ ଖାଇଲ, ଭାଇମାନଙ୍କ ଆସିଲେ ଡବଲ ଗୋପାଳ ଥିବେ। ଡକା ଡକା ତମ ଭାଇମାନଙ୍କୁ।
ଭାଇ ଆସରେ ଶ୍ୟାମ ଭାଇ
ଓ ଆଇଲି
ପଠାଣ ଖାଇଲେ ଦହି।
ସୁଖର କହିବୁ ନା ଦୁଃଖର କହିବୁ?
ଅଲୋ ମା, ତୋ ଦୁଃଖ କଥା କହିଲୁ, ଗୋଟେ କାନ୍ଦ ଲାଗିଲାଣି ଲୋ। କଣ ଦୁଃଖ କଥା କହିବୁ ଆଉ କହୁଛୁ?
ଶୁଣି ରାଧା ଦୂତୀ ସକଳ
ଯୁବତୀ ବଚନ ଭାସନ୍ତି ଚନ୍ଦ୍ରମା ନୁହେଁ ପତିବୃତ ସର ଲବଣୀ ଅପାର ଅମାନି ପଠାଣ ଖାଇଲେ ନଈରେ ସେ ଅମାନିଆ ହୋଇ ବାଟ ଘାଟରେ ବାଟ ଘାଟ ଆରେ ବାଟ ଘାଟ ଜଗିଛନ୍ତି ରହିରେ ସେ
ଲୋ ଝିଅ, ଏଇଭଳିଆ କର୍ମ କରୁଛି ନା? ହଁ, ଅଲୋ ମା, ସେ କେମିତିଆ କଣ, ତା ବର୍ଣ୍ଣ କଣ କେମିତି, ଆମେ କିଛି ତ ଆଉ ଜାଣିନୁ।
ଆଇଲୋ।
ଓ ଲୋ। ହଁ, ଆର ବର୍ଷ ନାଇଁ, ଆର ବର୍ଷ ନୁହଁ ତ, 10 ବର୍ଷ ତଳେ ମୁଁ ତାକୁ ଦେଖିଥିଲି।
ବିଶେଷ ଘୋଷଣା,
ହଁ, 10 ବର୍ଷ ତଳେ କ୍ଷୀର ଦହି ଖାଇ ଖାଇ ମୋଟାଟିଏ ହେଇଯାଇଛି, ଖୁସି ମାରିବ।
ବିଶେଷ ଘୋଷଣା। ଆଜିକାର ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ କରିଥିବା ଦଣ୍ଡ ନୃତ୍ୟର ଏଇ ଯେଉଁ ବାବାଜୀ ଏବଂ ଗୋପୀମାନେ ଗଲା ଏଇଠି ଗଲା।
ବହୁତ ଖୁସି ମାରିଆ ହେଇଛୁ।
ଆରେ
ହଁ, 10 ବର୍ଷ ପରେ କଣ ପଠାଣ ଗୋରା ହେଇକି
ଆରେ, ଏଇ ଗୋପାଳ ପିଲେ, ଆରେ ଏଇଟା କୁନି ଡାକୁଛ, ଆସିଛ?
ଆସିଛୁ।
ହଁ
ଆମେ ବର୍ତ୍ତମାନ ଗୋପାଳ।
ହଁ, ଆଇଛ।
ପଠାଣ କଣ ଦହି ଖାଇଦେଲା ବୋଲି ଆମେ ସେଇଠି ଆସିଛୁ।
ଆରେ ତମେ ତ ଦହି ବିକିବାକୁ ଆଉଛ, ଆମେ ଖାଉଛୁ, ଅସୁବିଧା କୋଉଠି?
10 ବର୍ଷ ତଳେ ମୋ ଘରେ ଗୋଟେ କୁଣିଆ ଆସିଥିଲା କି ତମର ବନ୍ଧୁତ୍ୱ ହବ, 10 ବର୍ଷ ତଳ କଥା ମୁଁ କହୁଛି। ମୁଁ ସେଇଦିନର ଗୋପାଳ।
ଆରେ କାଲି ଆମେ କହିଥିଲୁ କ୍ଷୀର ଆଣିବା ପାଇଁ, ତମର ଦହି ଧରିକି ଆଇଛନ୍ତି। ଆଉ ସେଇଟା ଆରେ ମୋ ପୁଅ ଆସିନି।
ପୁଅ ଆସିଥିଲା।
ହଁ, ସିଏ ବି ଖାଇବ। ଆରେ ବାବନ ସୁରି କମ୍ପମାନ କେଉଁ ତୁମେ, ଆରେ ବାବନ ସୁରି କମ୍ପମାନ କେଉଁ ସାର ତୁମେ, ଆରେ ବସାଇବି ଚୁଲି ଆରେ କୋହରି, ଆରେ ବସାଇବି ଚୁଲି ଆରେ କୋହରି, ମାରିବା ତଳ କି କରେ ସାରେ ଶୁଣିବ ଗୋପାଳ ପିଲେ, ମୁଁ ହଉଛି ପଠାଣ ପିଲା। ହାତରେ ଏଇଟା ଚୁରି ଦେଖୁଛ, ବେତ ଗୋଟେ ଗୋଟେ କାଟିଦେବି। ଆରେ ମୋ ଜାତିଆ ବାହନ ଚୋର ସାରା କୁଳ ବାଗେ ଘୋଡ଼ା ତୁମ୍ଭର ମାଂସ କୁଟା କରିଛି, ଆରେ ତୁମ୍ଭର ମାଂସ କୁଟା କରିଛି, ଏହି ପାରର ହରିଆ ତୁମେ ଆରେ ମାରରେ।
ସବୁ ନିକାଲି ଦେବି। ଆଉ
ଟେମ୍ପୁ ମୁଣି ଧରି ତ ଜାଣିନୁ, ଏକାଥରେ ଶାସନ କରିଦେବି।
କଣ ହବ? ଶାସନ ତମକୁ ଶାସନରେ ପହଞ୍ଚିବି। ଆରେ ପଠାଣ ବୋଲନ୍ତି ଶୁଣରେ ଗୋପାଳ, କେତେ ହାତ କରୁ
ଧଇଲୁ ଧଇଲୁ, ଭିଡ଼ିଓ କର, ଭିଡ଼ିଓ କରୁନୁ।
ବୋଲ।
ଗୋଟାକୁ ଚାରି ଜଣ ପାଳିଲନି।
ଆଜି କୁରୁକ୍ଷେତ୍ର କରିଦେଇଛୁ, ଆଜି କୁରୁକ୍ଷେତ୍ର କରିଦେଇଛୁ।
ଆଇମ।
ଲୁଗା ନୂଆ ଲୁଗା ଚିରି ଯାଇଛି, ଫାଟି ଯାଇଛି। ଆରେ ପାଇଲୁ। ହଉ, ଆଉ କଣ ଅଛି? ଆଉ ଅଛି କଣ?
ଆଉ ଅଳ୍ପ ଅଛି ଭାଇ।
ହଁ, ସେଇଠି କରିକି ବେଗ ଆସିବ।
ଆରେ ନାନୀ ଉପରେ ଅଛି ମୋ ପିଲାରେ ବି ସ୍ୱଚ୍ଛ ହେଲାଣି, ଟୋପେ ଟୋପେ ଯଦି ଦେଇଥାନ୍ତ। ହଉ, ଦେବେ ବାପା, ଆଉ ପିଇନି, ଘରେ ଗଲେ ପିଇବ। ଆଉ
ଶୁଣ ଏ।